ହାଇ ସାଙ୍ଗମାନେ, ନମସ୍କାର। ଆଜିର ଭିଡ଼ିଓଟି କିଛି ଅଲଗା। ଆଉ ହେଉଛି ଆମ ଗାଁର ଶିବ ମନ୍ଦିର ବନ୍ୟା ପାଣିରେ କେତେ ବୁଡ଼ିଛି। ତ ଚାଲନ୍ତୁ ଭିଡ଼ିଓକୁ ଦେଖିବା ଆଉ ଜାଣିବା।
ତ ଆଜି ହେଉଛି ଶ୍ରାବଣ ମାସର ସୋମବାର, ଆଉ ସୋମବାର ମାନେ ତ ମନ୍ଦିର ନିହାତି ଭିଡ଼ ହେବ। ତ ଚାଲନ୍ତୁ ଦେଖିବା ମନ୍ଦିରର ଅବସ୍ଥା କିପରି ହେଇଛି। ଆଉ ହେଉଛି ଏଇଟା ହେଉଛି ଦେଖନ୍ତୁ ଆମ ଗାଁର ଶିବ ମନ୍ଦିର। ଆଉ ମନ୍ଦିର ଚାରିପାଖରେ କେମିତି ପାଣି ଦେଖନ୍ତୁ ଜମି ଯାଇଛି। କିଛି ଦିନ ହେବ ଲଗାତାର ବର୍ଷା ହେଉଛି, 4-5 ଦିନ ହେଲାଣି ଏତେ ବର୍ଷା, ଦିନ ରାତି ବର୍ଷା ହେଉଛି, ଯାହାଫଳରେ କି ମନ୍ଦିରର ଅବସ୍ଥା ଏମିତି ହେଇଯାଇଛି। ଆଉ ଏମିତିରେ ରାସ୍ତାରୁ ମନ୍ଦିରକୁ ଯିବା ମଧ୍ୟ ଟିକେ ମନ୍ଦିରକୁ ଯିବା କଷ୍ଟ ହେଉଥିବ ନିହାତି। ହେଲେ ଗୋଟିଏ କଥା ଦେଖି ମୋତେ ବହୁତ ଭଲ ଲାଗିଲା କି ଯେ ଏତେ ବର୍ଷାରେ ବି ଚାରି ପାଖରେ ଏତେ ପାଣି ଦେଖନ୍ତୁ, ଆଣ୍ଠୁଏ ଲେଖା ପାଣି, ତଥାପି ଭକ୍ତମାନେ ଆସୁଛନ୍ତି ଆଉ ମହାଦେବଙ୍କ ଦର୍ଶନ କରିକି ହିଁ ଯାଉଛନ୍ତି। ଶ୍ରାବଣ ମାସ ମାନେ ମହାଦେବଙ୍କୁ ଅନେକ ଭଲ ପାଇବା। ଦେଖନ୍ତୁ ସମସ୍ତଙ୍କର କିପରି ମନ୍ଦିର ଭିତରକୁ ଯାଇ ସେମାନେ ପୂଜା କରୁଛନ୍ତି, ମହାଦେବଙ୍କ ଦର୍ଶନ କରୁଛନ୍ତି। ଆଉ ସେସବୁ କଲେ ମନରେ ଗୋଟେ
ଠିକ୍ ଅଛି ସାଙ୍ଗମାନେ, ମୁଁ ତ ମନ୍ଦିର ଯାଇନଥିଲି, ମୋର ସାନ ଯା ଆଉ ମୋ ଦିଅର ଯାଇଥିଲେ, ଆଉ ସେମାନେ ହିଁ ଏସବୁ ଭିଡ଼ିଓକୁ ଆଣିଥିଲେ, ଯାହାକି ମୁଁ ଆପଣମାନଙ୍କୁ ଦେଖେଇଲି। ତ ଓକେ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।